ସକାଳୁ ଉଠିକି ଘର ଦ୍ୱାର ଝାଟ, ଗୁହାଳ କାଢ, ଭାତ ରାନ୍ଧ। ମୁଁ ଏକଲା ଏତେ କାମ କରିପାରିବିନି। ନା, ତୁ ଖାଲି ମାଗଣାର ଗୁରଗୁରି ଖାଇବୁ ଆଉ ଗଣ୍ଡି ବଢେଇବୁ। ଯଦି କାମ କରତେ ତତେ କଷ୍ଟ ହଉଛି, ତାହେଲେ ତାକୁ ଡିଭୋର୍ସ ଦେଇକି ବାପ ଘରକୁ ପଳା।
ବେ, ତୁ ମତେ ଚାହିଁ ହସୁଛୁ କେନିକି ବେ?
ସାର୍, ତୁମେ ଯେତେବେଳେ କ୍ଲାସ୍କୁ ଆଇଲେନି, ତୁମ ପ୍ୟାଣ୍ଟ ଚେନ୍ ଖୋଲା ଅଛି ଆଉ ତଳେ ତ ତୁମେ କିଛି ପିନ୍ଧିନ। ତୁମ ଜିନିଷକୁ ଦେଖିକି ହସୁଛି ଆଉ।
ଜୀବନର ମୋର କେବଳ ଗୋଟେ ଦୁଃଖ, ଆଉ ସେ ଦୁଃଖ ଯେତେବେଳେ କୁହେ ମୋ ଆଖିରୁ ଲୁହ ହେଇଯାଏ। ଦିନ ଥିଲା ମୋ ବାଳ ପ୍ରବଳ କଳା ଥିଲା, ଆଉ ଆଜି ବାଳ ପାଚିକି ପୁରା ଝୋଟ ଟକ ହେଇଗଲାନି। ସୁନ ପାମ୍ପଡ଼ି ଖାଇ ହଉନାହିଁ ଧଳା ବାଳର।
ସଲମାନ ଖାନ, ତୁ ଇଂଲିଶର କଥା କହିକି ଦେଖା ଦେଖି।
Feels amazing. It feels just, it's like amazing. Why? Because the grandparents and the parents have, when the kids are growing up, they've kept them in touch with our culture. And our culture is what? It's mythology, it's
Salman Khan, ତୁ ଏତେ ଯା ବାହାଉନୁ କେନେ କି?
କିଏକୁ ବାହାମି ମତେ ବେଳେ କହ ତ? ସବୁ ଝିଅମାନେ ତ ମୋତେ ଭାଇଜାନ ଭାଇଜାନ ଡାକୁଛନ୍ତି। ଏଇ ଗୋଟେ ଝିଅ ଯଦି ମୋତେ କହନ୍ତା ତୁ ମୋ ଘଇତା ଜାନ, ମୁଁ ତାକୁ ବାହା ପଡ଼ତେ। ଝିଅ ତ ଆକ୍ଚୁଆଲି ମିଳୁନି, ଆଉ ବୟସ ବି ହେଇଗଲାଣି। ଯଦି ମିଳିବ ତ ମିଳିବ, ନହେଲେ ବାବା ହେଇଯିମି। ଆଉ ଭ୍ୟାକ୍ସିନ୍ ନେଇସାରିକି ଫଟୋ ଉଠେଇକି ଷ୍ଟାଟସ୍ରେ ରଖିବା ନିହାତି ଜରୁରୀ କି?